ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରିବି ଠାକୁରଙ୍କ କୃପା ଆପଣଙ୍କ ଉପରେ ଏମିତି ସବୁବେଳେ ଥାଉ, ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବି ଏଇଠୁ। ମୋତେ ସ୍କୁଲ ପାଇଁ ରେଡ଼ି ହେବାର ଅଛି ଆଉ ଛୁଆ ବି ବାହାରି ସାରିଲାଣି, ସେ ତାର ସେପଟେ ମା ମା ଡାକୁଛି। ତେବେ ଚାଲନ୍ତୁ, ଡେରି ନକରି ଆଗେ ସେଠି ଯାଇକି ପହଞ୍ଚିବି। ସ୍କୁଲରୁ ଆସିଲା ପରେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି ତେବେ ଆଜିର ଭିଡ଼ିଓଟିରେ କ'ଣ କ'ଣ ସବୁ ରହିଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତ ସକାଳୁ ଦାନ୍ତ ଘଷି କିଛି ନ ଖାଇଲେ ପେଟ ସବୁବେଳେ ଡାକୁଥିବ, କାହିଁ ତୁ ଖାଇ ଆସିଲୁନି, କାହିଁ ତୁ ଖାଇ ଆସିଲୁନି। ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ଖାଇ ଦେଇକି ଚାଲି ଯାଇଥିଲି ସ୍କୁଲକୁ ଆଉ ଠିକ୍ ଟାଇମ୍କୁ ଯାଇକି ଫେରି ଆସିଥିଲି। ତ ଯେମିତି ଆପଣମାନଙ୍କୁ ମୁଁ କହିଥିଲି ଯେ ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ରହିଛି, ସେଇଥିପାଇଁ ମୁଁ ପଳେଇ ଆସିଥିଲି ବିଲକୁ। ଆଉ ବିଲ ଯାଇକି ପହଞ୍ଚିଲା ବେଳକୁ ମୋତେ କହିଲେ ପମ୍ପରେ ପାଣି ଦେବାର ଅଛି, ତୁମେ ଘରକୁ ପଳାଅ, ଯାଇକି ପମ୍ପଟା ନେଇ ଆସ। ତ ମୋତେ ବାଧ୍ୟ ହେଇକି ପୁଣି ଫେରିବା ପାଇଁ ପଡ଼ିଲା ଆଉ ପମ୍ପ ନେଇକି ଆସିବା ପାଇଁ ହେଲା।
ତେବେ ଛୁଆ ଯେତିକି ଲାଗିଥିଲେ ଏଠି ଜାଲ ପୁରା ଘେରି ସାରି ଦେଇଛନ୍, ଆଉ ଖାଲି ବାଉଁଶ ପକେଇବାର ଅଛି, ବାଉଁଶ ପୋତା କିଛି। ଆଉ ଗୋଟେ ଲାଇନ୍, ଆଉ କେତେଟା, ଗୋଟେ ନା ଦୁଇଟା ଲାଇନ୍ ଅଛି କହୁଛନ୍ ହେଲେ ସରିଯିବ। ତ ତାଙ୍କୁ ଟିକେ ମୁଁ ବି ସାହାଯ୍ୟ କରିବି। ଆଉ ଥରେ ନେଇଗଲେ ହେଇଯିବ ବୋଧେ, ଥରେ କି ଦୁଇଥର ନେଲେ। ତ ବାକି ଏତିକି ଗୁଡ଼ା ଆଉ ଖତ ରହିଲା ଏଇଠି ପଛକୁ। ଦେଖନ୍ତୁ, ଅଳ୍ପ ଆଉ ଖତ ଅଛି, ପୁରା ସଫିସିଏଣ୍ଟ ହେଇଯିବ ଯେତିକି ଅଛି। ତ ଚାଲନ୍ତୁ, ଖତ ଦେବା ଷ୍ଟାର୍ଟ କରିବି, ଆଉ ଥରେ ଅଧେ ହେଲେ ସରିଯିବ।
ତ ମୁଁ ସାର୍ମାନଙ୍କ ପାଖରୁ ଶୁଣିଥିଲି, ଯେଉଁମାନେ ଆସିକି ଟ୍ରେନିଂ ଦିଅନ୍ତି, ମିଟିଂ କରନ୍ତି, ତ ତାଙ୍କ ପାଖରୁ ଶୁଣିଥିଲି ଯେ ଦଉଡ଼ି ଟାଣିକି ଲଗେଇଲେ ସମାନ ଆକାରରେ ଗଛ ବ୍ୟବଧାନ ଆଉ ଲାଇନ୍ର ବ୍ୟବଧାନ ଠିକ୍ ରହିଲେ ଅମଳ ଭଲ ହୁଏ। ତ ସେଇଥିପାଇଁ ମୁଁ ଲୋଭରେ ପଡ଼ିକି ଦଉଡ଼ି ଟାଣିକି ଆଉ ଚାଷ କରୁଛି। ତ ମୁଁ ଭାବିଲି ପ୍ରଥମ ଥର ପାଇଁ କରିଦେଖେ, ଯଦି ଭଲ ହେବ ତେବେ ବହୁତ ଭଲ କଥା। ତ ଲାଷ୍ଟରେ ପମ୍ପ ଚଲେଇ ଚଲେଇ ଜମା ପମ୍ପ ହିଁ ଚାଲିଲାନି ଆଉ ସେଇଠି ବୁଡ଼ି ବୁଡ଼ିକି ସନ୍ଧ୍ୟା ହେଇଗଲା। ତ ଲାଷ୍ଟରେ ମୋତେ ବାପାଙ୍କୁ ଡାକିକି ମାଆଙ୍କୁ କହିଲି ଯେ ନାଇଁ, ଆଉ ପମ୍ପଟା ନେଇକି ଘର ପଳେଇବା ଚାଲ, କାଲି ତାର ଆଣିଲେ ଯାଇକି ଯାହା ହେବ। ତାର ଟାଣିକି ଲୋଡ଼୍ ନେଲା ହିଁ ନାହିଁ, ତ ପମ୍ପ ଷ୍ଟାର୍ଟ କରିବା ଆମକୁ କଷ୍ଟ ହେଇଗଲା। ସେଇଥିପାଇଁ ମୋତେ ବାଧ୍ୟ ହେଇକି ମାଆଙ୍କ ମୁଣ୍ଡରେ ପମ୍ପଟା ଲଦିଦେଲି ଆଉ ପମ୍ପରେ ଲଦି ଦେଇକି ମୁଁ ସିଧା ପଶିଗଲି ନଈ ଭିତରକୁ। ଆପଣମାନେ ଭାବୁଥିବେ ନା ମୁଁ ସନ୍ଧ୍ୟାବେଳେ କାହିଁ ନଈ ଭିତରକୁ ପଶିଗଲି। ତେବେ ଚାଲନ୍ତୁ, ୟା ଦେଖିନେବେ ମୁଁ କ'ଣ ପାଇଁ ଗଲି।
ତ ଆଜି ଟୁଲୁ ଚଲେଇ ଚଲେଇ ମୋର ଟୁଲୁ ହିଁ ଚାଲିଲାନି, ତ ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ମା କହୁଛନ୍ତି ନେଇଯିବା ଚାଲ। ତ ହେବନି ଯେହେତୁ କାଲି ଆଉ ଗୋଟେ ନୂଆ ତାର ଆଣିଲେ ଯାଇକି ନା ସେ ତାରଟାରେ ଲୋଡ଼୍ ନେଉନି, ତାପରେ ଲିକ୍ ବହୁତ ଥିଲା, ତ ସେଥିପାଇଁ ମନା କରିଦେଲେ ଯେ ଦେଖିବା କାଲିକୁ ଆଉ ଗୋଟେ ତାର ଆଣିବ, ତାର ଆଣିକି ଆଉ ଲଗେଇବା। ତେବେ ଚାଲନ୍ତୁ, ମୁଁ ଏବେ ସିଧା ଯିବି ନଈ ପାରେଇକି। ତିନିଟା ପାଇପ୍ ପାରେଇ ଦେଇଛି ନଈ ଆର ପାରି, ଆଉ ବାକି ତିନିଟା ତସଲା ଅଛି, ଏଗୁଡ଼ାକୁ ନେଇକି ଆଉ ଯିବି। ତେବେ ଚାଲନ୍ତୁ। ତ ଏଗୁଡ଼ା ତସଲା ଅଛି, ଏଗୁଡ଼ା ମୁଁ କାଖରେ ନେଇକି।
ତ ନଈ ପାରେଇଲେ ବହୁତଟା ପାଖରେ ହେବ ଆଉ ରାସ୍ତାରେ ରାସ୍ତାରେ ଗଲେ ବହୁତଟା ଦୂରିଆ ହୁଏ। ତ ମୁଁ ଭାବିଲି ଏଇଟା ହାଲକା ଜିନିଷଟା ନେଇକି ମୁଁ ନଈ ପାରିକି ସିଧା ଗଡ଼ିଆ ହେଇଟା ରଖିଦେବି। ଆଉ ଏଇଟା ଦେଖନ୍ତୁ, ମୁଁ ସେଇଠି ଉପରେ ଯେତିକି ଗୋଟେ ୟେଲୋ କଲର୍ ଆଉ ଗୋଟେ ବ୍ଲୁ କଲର୍ର ପାଇପ୍ ରଖିଛି, ମୁଁ ଏଇ ନଦୀ ପାରେଇକି ନେଇକି ରଖିଛି। ତ ଫୋନ୍ ଧରିବା ପାଇଁ ଅସୁବିଧା ହୁଏ, କାରଣ ପଡ଼ିଯିବାର ଭୟ।
କାଦୁଅରେ କାଦୁଅରେ ଚାଲିଛି। ଏଇଠି ଗୋଟେ ଜାଗାରେ ଖାଲି କାଦୁଅ, ଗୋଡ଼ ପଶୁଛି ବହୁତ। କାହାର ବାହାଘର ହବ ଗୋ? କାହାର ବାହାଘର ହବ? ତୋର ହବ? ତୁ ପାଇପ୍ ବୋହି ନେଇ ପାରିବୁ? ସେଇଟା ବୋହିବୁ? ଏ ହେ ହେ, ଏପାର ସେପାର କରନି କରନି, ଟାଣନି ଟାଣନି, ଗୁଛା ଅଛି, ଥାଉ ଥାଉ ଥାଉ, ମୁଁ ବୋହି ନେଇଯିବି, ଥାଉ। ତୁ ପାରିବୁନି ବାବା, ଆଉ ଟିକେ ବଡ଼। ତୋର ଗାଡ଼ି ମୁଁ ଧରିଛି, ଏଇଟା ନେ। ହଁ ନା, ମୁଁ ପାଇପ୍ ବୋହିବି, ତୁ ଧୀରେ ଧୀରେ ଚାଲିବୁ ନା, ହିଟରେ ହିଟରେ ଯିବୁ। ଚ ନାଇଁ, ଦଣ୍ଡିତ ହବନି, ଦଣ୍ଡିତ ହବନି। ଫେର ଦେଖ, ଦଣ୍ଡା ଦଣ୍ଡା ନାହିଁ, ଧୀରକି ଥା, ଧୀରେ ଧୀରେ ଚାଲ। ଗୁଡ଼ି ଫିଙ୍ଗନି, ଗୁଡ଼ି ଫିଙ୍ଗନି, ଧୀରେ ଧୀରେ ବାପା, ଧୀରେ।
ଆଉ ୟାଙ୍କୁ ଖାଇତେ ଦେଲା ପରେ ମୁଁ ଜମା ଘରେ ରଖେନି। ଏମାନେ ଖାଇତେ ଦେଇ ସାରିଲା ପରେ ଏତେ ଉତ୍ପାତ କରନ୍ତି ଯେ ମୋତେ ବାଧ୍ୟ ଏମାନଙ୍କୁ ଗୁଡ଼େଇ ଗୁଡ଼େଇ ଖେଦେବା ପାଇଁ।
ତୁ ଜଟେଇ ସାରିବୁ ଆଉ ମୁଁ ଭାତ ଖାଇବି? ତୁ କେବେ ଖାଇତେ ଦବୁ? ଏବେ ଆଣିଦବୁ? ଦେ, ଏଇଟା ଲଖି ଦେଇଥା, ଏଇଟା ମାମୁନି ନାନୀ ଟିକଲିଟା କାଲି ଦବୁ। ଏଇଟା।
ତୁ ଯା, ବାବୁକୁ ଡାକିବୁ ଯା, ମୁଁ ଝାଟ କରିଦଉଛି। ହଁ। ହଁ, ସେତେବେଳେ ଅଜା ମାମ ଖାଇବ ଯେ ତୁ ଝଟେଇ ଧରତେ ଧରତେ ଅଜାର ଭୋକ କହୁଛି, ସେତେବେଳେ ଅଜା ମାମ ଖାଇବ। ହଁ, ଥାଉ ଥାଉ, ତୁ ଥକି ଯାଇଛୁ, ଯା ଲୁଣ ଡବାଟା ନେଇ ଆସିବୁ ଯା। ମୁଁ ସଫା କରିକି ମୁଁ ଛେନା ବିଛେଇ ଦଉଛି, ଛାଡ଼।
ଆଉ ରାତି ବେଳକୁ ବାପା ଆସିଥିଲେ ଘରକୁ, ତ ସମସ୍ତଙ୍କୁ ସେଇଥିପାଇଁ ଖାଇତେ ଦେଇକି ମୁଁ ବି ବସି ଯାଇଥିଲି ଖାଇବା ପାଇଁ। ମା, ବାପା, ବାବୁ ସମସ୍ତେ ଖାଇତେ ବସିଲେ। ଆଉ ଦେଖନ୍ତୁ, ଆଜି ଖାଇବାରେ କ'ଣ କ'ଣ ହେଇଛି ନା ଡାଲି, ଆଳୁ ଆଉ କଙ୍କଡ଼ା ରାନ୍ଧିଥିଲେ, ଆଉ ଏପଟେ ମାଛ ଆଉ ଆଳୁ ଭର୍ତ୍ତା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବି। ଜୟ ଜଗନ୍ନାଥ।